ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ ସାହୁ ହାଜତ ମୃତ୍ୟୁ ମାମଲା। ପୋଲିସ ବିରୋଧରେ ରୁଜୁ ହୋଇପାରେ କ୍ରିମିନାଲ କେସ୍। ଶବ ବ୍ୟବଚ୍ଛେଦ ରିପୋର୍ଟ, ସାକ୍ଷୀଙ୍କ ବୟାନ ଅନୁସାରେ ରୁଜୁ ହୋଇପାରେ ମାମଲା। ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଦାୟିତ୍ୱ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ତଦନ୍ତର ଦ୍ୱିତୀୟ ଦିନରେ ଘଟଣାସ୍ଥଳକୁ ଯିବ ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ବାପା ଓ ମାଙ୍କୁ କରିପାରେ ପଚରାଉଚରା। ସିସିଟିଭି, ମୋବାଇଲ ଭିଡିଓ ଓ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର। ଆବଶ୍ୟକ ପଡ଼ିଲେ କରାଯାଇପାରେ ସିନ୍ ରିକ୍ରିଏସନ। ଆକ୍ଟିଭ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଲିଙ୍କ। ଯାଞ୍ଚ ଓ ପୁନଃ ମୂଲ୍ୟାୟନ ଆବେଦନ ନେଇ ଭିଡିଓ ଜାରି। ଧୈର୍ଯ୍ୟର ସହ ଆପ୍ଲାଏ କରିବାକୁ ଅନୁରୋଧ। ଗତକାଲି ଟେକ୍ନିକାଲ ସମସ୍ୟା ଯୋଗୁଁ ଖୋଲୁ ନଥିଲା ଲିଙ୍କ। ଦିଗପହଣ୍ଡି ମଥୁରା ଗାଁରେ ବୋମା ବିସ୍ଫୋରଣରେ ଯୁବକ ମୃତ। ପୋଖରୀ ନିକଟରେ ଘୁଷୁରୀ ଚରାଉଥିବା ବେଳେ ଅଘଟଣ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ହୋଇଥିଲା ହାତ ତିଆରି ବୋମା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କଲା ପୋଲିସ। ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ମଧ୍ୟରେ ଆଶ୍ୱସ୍ତିକର ଖବର। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ହେବ ଯୁଦ୍ଧବିରତି, ବନ୍ଦ ହେବ ଗୁଳି ବିନିମୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏବଂ ସରିଲା ରୋମାଞ୍ଚ, ରେକର୍ଡରେ ଭରପୁର ଆଇପିଏଲ୍ 2026 ସିଜନ। ଗୁଜରାଟକୁ ହରାଇ କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ଜିତି ଇତିହାସ ରଚିଲା ଆରସିବି। ବଡ଼ ମ୍ୟାଚ୍ରେ କୋହଲିଙ୍କ ପୁଣି ଦମଦାର ପ୍ରଦର୍ଶନ। କମାଲ କଲେ ରାଜସ୍ଥାନର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସବୁଠୁ କମ୍ ବୟସରେ ଜିତିଲେ ଅରେଞ୍ଜ କ୍ୟାପ୍।